ଶୁଭ ସକାଳ ପିଲାମାନେ। ଆଜି ଆମେ ସପ୍ତମ କ୍ଲାସରେ ପଢ଼ିବା ନବମ ଅଧ୍ୟାୟ ସାଇନ୍ସ, ବୁଝିଲା? କ'ଣ ସେ ବିଷୟଟା ନା ଜୀବନ ପାଇଁ ଶ୍ୱାସକ୍ରିୟା। ଆମେ ଯେଉଁ ଜୀବନ ଆମର ଅଛି, ସେଥିପାଇଁ ଆମେ ଶ୍ୱାସକ୍ରିୟା କେମିତି ନେବା, ବୁଝିଲା, ସେଇ ବିଷୟରେ ଆମେ ପଢ଼ିବା। ତାପରେ ଆଉ କ'ଣ ଅଛି ନା ପ୍ରାଣୀ ଆଉ ଉଦ୍ଭିଦ, ବୁଝିଲା? ଯେଉଁ ପ୍ରାଣୀମାନେ ଅଛନ୍ତି ସେମାନେ କେମିତି ଶ୍ୱାସକ୍ରିୟା କରିପାରିବେ, ଉଦ୍ଭିଦମାନେ କେମିତି ଶ୍ୱାସକ୍ରିୟା କରିପାରିବେ, ସେଇ ବିଷୟରେ ଆମେ ଆଲୋଚନା କରିବା। ଆମେ ଜାଣୁଛେ ପ୍ରତ୍ୟେକ ଜୀବ ଅସଂଖ୍ୟ କୋଷକୁ ନେଇ ଗଠିତ। ଆମର ଯେଉଁ ଶରୀରରେ ଯେଉଁ ପ୍ରତ୍ୟେକ ଜୀବ ଅଛନ୍ତି, ଶରୀରରେ ସବୁ କାହାକୁ ନେଇକି ଶରୀର ଗଠିତ ନା ଅନେକ କୋଷକୁ ନେଇ ଆମ ଶରୀର ଗଠିତ। ଆମ ଶରୀରରେ ବହୁତ କୋଷ ଅଛି, ବୁଝିପାରୁଛ ନାଇଁ? ତେଣୁ କୋଷ ଗୁଡ଼ିକ ଜୀବ ଶରୀର ମୌଳିକ ଗଠନର କ୍ରିୟାତ୍ମକ ଏକକ ଅଟେ। ମାନେ କ'ଣ ନା ପ୍ରତ୍ୟେକ ପ୍ରାଣୀର ବା ପ୍ରତ୍ୟେକ ଉଦ୍ଭିଦର ଅନେକ କୋଷ ଅଛି। ସେଥିମଧ୍ୟରୁ କ'ଣ ନା ଏ କୋଷ ଗୁଡ଼ିକ କ'ଣ ହୁଏ ନା କୋଷ ଗୁଡ଼ିକ ସଞ୍ଚାଳନ ହେବା ପାଇଁ କ'ଣ ହୁଏ ନା ଖାଦ୍ୟରେ ଶକ୍ତି ସଞ୍ଚିତ ହୋଇଥାଏ। ଏ କୋଷ ଗୁଡ଼ିକୁ କ'ଣ କରାଯାଏ ନା ଜୀବ ଶରୀରର ପ୍ରତ୍ୟେକ କୋଷ କିଛି ନା କିଛି କାର୍ଯ୍ୟ କରିଥାନ୍ତି। ସେଗୁଡ଼ିକ ପୋଷଣ, ପରିବହନ, ଉତ୍ସର୍ଜନ, ପ୍ରଜନନ କରିପାରନ୍ତି। ସବୁ ପ୍ରତ୍ୟେକ କୋଷ ସବୁ କାମରେ ବ୍ୟସ୍ତ। ମାନେ ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ଆମ ଶରୀରରେ ଯେତେ ଅଛି, ସେଥିପାଇଁ କ'ଣ ଦରକାର ନା କାର୍ଯ୍ୟ ଦରକାର, ବୁଝିଲା? ସବୁ ଜିନିଷ ଆମେ କ'ଣ ହାତ ଦ୍ୱାରା କରୁଛେ, ଗୋଡ଼ ଦ୍ୱାରା ଚାଲୁଛେ, ପାଟି ଦ୍ୱାରା ଖାଉଛେ, ଏମିତି ବିଭିନ୍ନ କୋଷ ଦ୍ୱାରା ଆମେ ବିଭିନ୍ନ କାର୍ଯ୍ୟ କରୁ। କୋଷ ମାନେ କ'ଣ ନା ଶରୀର ଭିତରେ ସେମିତି ଯେଉଁ ଛିଦ୍ର ଗୁଡ଼ିକ ଅଛି, କୋଷ ଗୁଡ଼ିକ ଅଛି, ସେ କୋଷ ଗୁଡ଼ିକ ବି କିଛି ନା କିଛି କାର୍ଯ୍ୟ କରନ୍ତି, ବୁଝିଲା? ତେଣୁକରି ଆମେ କ'ଣ ଜାଣିବା ନା ଯଦି ଖାଦ୍ୟର ବିଘଟନ ଘଟିଥାଏ, ତା ଦ୍ୱାରା କ'ଣ ହୁଏ ନା ଗ୍ଲୁକୋଜ ଅମ୍ଳଜାନ ସହାୟତାରେ ଅଙ୍ଗାରକାମ୍ଳ, ଜଳ, ଶକ୍ତି ଦିଏ। କ'ଣ କେମିତି ହୁଏ ଏଇଟା ନା ଆମେ ଯେଉଁ ଶ୍ୱାସକ୍ରିୟା, ପ୍ରତ୍ୟେକ ମଣିଷ ବା ପ୍ରତ୍ୟେକ ଜୀବ କ'ଣ କରନ୍ତି ନା ଆମର କ'ଣ କରନ୍ତି ନା ଅମ୍ଳଜାନ ଗ୍ରହଣ କରନ୍ତି, ଅଙ୍ଗାରକାମ୍ଳ ତ୍ୟାଗ କରନ୍ତି, ବୁଝିଲା? ଏ ଯେଉଁ ଅମ୍ଳଜାନ ଗ୍ରହଣ କରନ୍ତି, ଅମ୍ଳଜାନ ଗ୍ରହଣ କରିବା ଫଳରେ ଯେଉଁ ଖାଦ୍ୟ ଖାଇଲେ ତାହା କ'ଣ ସୃଷ୍ଟି ହୁଏ ନା ଗ୍ଲୁକୋଜ ଅମ୍ଳଜାନ ସହାୟତାରେ। ଦେଖ, ଗ୍ଲୁକୋଜ ପ୍ରଥମେ ସୃଷ୍ଟି ହୁଏ କ'ଣ ନା ଅମ୍ଳଜାନ ସହାୟତାରେ। ଆମେ ଯେଉଁ ଅମ୍ଳଜାନ ନେଲେ କାହା ଦ୍ୱାରା ନା ଆମେ ଯେଉଁ କ'ଣ ନା ପ୍ରଶ୍ୱାସ ଦ୍ୱାରା ଆମେ ଯେଉଁ ଅମ୍ଳଜାନ ନେଲେ, ପ୍ରଥମେ ଆମେ ଯେଉଁଟା ନେଉଛେ ସେଇଟା କ'ଣ କହିବା ନା ପ୍ରଶ୍ୱାସ। ଆମେ ଯେଉଁଟା ତ୍ୟାଗ କରୁଛେ ସେଇଟା ହେଉଛି ନିଶ୍ୱାସ। ସଦାବେଳେ ଏଇଟା ମନେ ରଖିବ। ଆମେ ଯେଉଁ ପ୍ରଶ୍ୱାସ ଦ୍ୱାରା ଯେଉଁ ନେଲେ, କ'ଣ କଲେ ନା ଯେଉଁ ଖାଦ୍ୟ ଆମେ ଖାଇଥିଲେ ସେ ଅମ୍ଳଜାନ ସହାୟତାରେ କ'ଣ ହେଲା ନା ଆମ ଶରୀରରେ କ'ଣ ନା ଅଙ୍ଗାରକାମ୍ଳ, ଜଳ, ଅଙ୍ଗାରକାମ୍ଳ ସୃଷ୍ଟି କଲା, ଜଳ ସୃଷ୍ଟି କଲା, ତାପରେ କ'ଣ ସୃଷ୍ଟି କଲା ନା ଶକ୍ତି ସୃଷ୍ଟି କଲା ଆମ ଶରୀରରେ, ବୁଝିଲା? ଶରୀର ଯେଉଁ ସୃଷ୍ଟି କଲା ପ୍ରତ୍ୟେକ କୋଷ ସେଥିପାଇଁ କ'ଣ ନା ଚଳଚଞ୍ଚଳ ହେଇପାରିଲେ, ବୁଝିଲା? ପ୍ରତ୍ୟେକ କୋଷ ଆମ ଶରୀରରେ ଯେଉଁଗୁଡ଼ା ଅଛି ସେଇଗୁଡ଼ା ଆମର ଚଳଚଞ୍ଚଳ କାହା ଦ୍ୱାରା ନା ଗ୍ଲୁକୋଜ ଅମ୍ଳଜାନ ସହାୟତାରେ ଅଙ୍ଗାରକାମ୍ଳ, ଜଳ ଓ ଶକ୍ତି ସୃଷ୍ଟି କରିଥାନ୍ତି, ହେଲା? ଅମ୍ଳଜାନ ଅନୁପସ୍ଥିତିରେ କ'ଣ ହୁଏ ନା ଅମ୍ଳଜାନ ଅନୁପସ୍ଥିତିରେ କ'ଣ ନା ସୁରାସାର, ବୁଝିଲା, ଅଙ୍ଗାରକାମ୍ଳ ଆଉ ଶକ୍ତି ସୃଷ୍ଟି ହୋଇଥାଏ। ଅନୁପସ୍ଥିତି, ଅମ୍ଳଜାନ ଯେତେବେଳେ ଅନୁପସ୍ଥିତି, ଅନୁପସ୍ଥିତି କ'ଣ ସେଥିପାଇଁ ତୁମକୁ ବୁଝାଇବାକୁ ପଡ଼ିବ ଯେ ଶରୀର କେମିତି ଅମ୍ଳଜାନ ଅନୁପସ୍ଥିତି ହେଇଯିବ ନା ଦେଖ, ଆମେ କୌଣସି ଗୋଟେ ବ୍ୟାୟାମ କରୁଛେ, ବୁଝିଲା? ଶରୀର ଗୋଟେ ବ୍ୟାୟାମ କଲାବେଳେ ଦେଖିବ ବାୟୁ ଆମ ସେଇ କୋଷକୁ ଗଲାନି, ତାର କ'ଣ ହେବ ନା ପୀଡ଼ା ହେଲା। ଜଣେ କାହିଁକି ନା ବାୟୁ ଆମର ସେଇଠି ପ୍ରବେଶ କରିପାରିଲା ନାହିଁ ସେଇ କୋଷଟାକୁ, ତେଣୁକରି ସେଇଟା ଆମର ପୀଡ଼ା ହେଲା। ସେଇଠି କ'ଣ ସୃଷ୍ଟି ହେଲା ନା ଦୁଇଟା ଜିନିଷ ସୃଷ୍ଟି ହେବ। ଗୋଟେ ହେଲା ସୁରାସାର, ଅଙ୍ଗାରକାମ୍ଳ, ଶକ୍ତି, ବୁଝିଲା? ତାପରେ ଆଉ କ'ଣ ସୃଷ୍ଟି ହେଲା ନା ଗ୍ଲୁକୋଜ ଅମ୍ଳଜାନ ଅନୁପସ୍ଥିତିରେ ସେଇ ଜାଗାରେ କ'ଣ ହେଲା ନା ଲାକ୍ଟିକ ଅମ୍ଳ ସୃଷ୍ଟି ହେଇଯିବ। ଲାକ୍ଟିକ ଅମ୍ଳ ଆଉ ଶକ୍ତି, ଆମର ଯେଉଁ ଶରୀର ଶକ୍ତି, ଆମର ଶକ୍ତି ଯେଉଁ ହେଲା ସେ ବହୁତ ଏକ୍ସରସାଇଜ ବା ବ୍ୟାୟାମ କରିବା ଫଳରେ ଆମର ଜଙ୍ଘରେ କ'ଣ ହେଲା ନା ଲାକ୍ଟିକ ଅମ୍ଳରେ ପରିଣତ ହେଇଗଲା, ଆଉ କ'ଣ ନା ଶକ୍ତିରେ ପରିଣତ ହେଲା। ଏଇ ଯେଉଁ ପରିଣତ ହେବା ଫଳରେ କ'ଣ ହେଲା ନା ଆମର ଗୋଡ଼, ଜଙ୍ଘ, ଶରୀର ଏହା ସବୁ ପୀଡ଼ା ଲାଗେ। ଆମେ ଗୋଟେ ମନେକର କାମ କରୁଛେ, ଧାନ କଟା ଚାଲିଛି, ଧାନ କାଟୁଛେ, ନହେଲେ କି କୌଣସି ପରିଶ୍ରମ କରି ମୁଣ୍ଡ ଦ୍ୱାରା ବୋହୁଛେ, ତା ଦ୍ୱାରା କ'ଣ ଆମ ମାଂସପେଶୀ ଅଛି, ସେଇଗୁଡ଼ାକରେ ଯେଉଁ ଆମର ରହିଲା କ'ଣ ନା କୋଷ ଗୁଡ଼ିକ ରହିଲା ଏଇ ବେକରେ, ସେ କ'ଣ ହବ ନା ସେ ବହୁତ ମାତ୍ରାରେ ପୀଡ଼ା ହବ। କାହିଁକି ପୀଡ଼ା ହେଲା ନା ଏଇଟା ଅମ୍ଳଜାନର ଅନୁପସ୍ଥିତି ସେଇଠି ଘଟିଲା। ଅନୁପସ୍ଥିତି ହେବା ଦ୍ୱାରା ଅମ୍ଳଜାନ ମାନେ କ'ଣ ହେଲା, ଅମ୍ଳଜାନ ସେଠି ଯାଇପାରିଲାନି। କାହିଁକି ଯାଇପାରିଲାନି ନା ବାଧାପ୍ରାପ୍ତ ହେଲା। ଆମେ ଯେଉଁ ଓଜନ ଜିନିଷ ଧରିଲେ ସେ ଦ୍ୱାରା ଅମ୍ଳଜାନ ପ୍ରେସର ପଡ଼ିଲା, ଅମ୍ଳଜାନ ଯାଇପାରିଲାନି। ସେଇ ଯୋଗୁଁ କ'ଣ ସୃଷ୍ଟି ହେଲା ନା ଲାକ୍ଟିକ ଅମ୍ଳ ହେଲା ଆଉ ଶକ୍ତି ହେଲା। ଏଇ ଦ୍ୱାରା କ'ଣ ହବ ନା ସେଇ ଜାଗାଟା ପୀଡ଼ା ହେବ। ଏଇ ଯେଉଁ ପୀଡ଼ା ହେବା ଦ୍ୱାରା କେମିତି ଆମେ ଉପଶମ ପାଇବା, ତା ପାଇଁ ତ ଗୋଟେ କିଛି ଅଛି ମେଡ଼ିସିନ।
କ'ଣ ସେଇଟା ମେଡ଼ିସିନ ନା ଦେଖ, ଯେଉଁଟା ଜାଗା ତମର ଏକ୍ସରସାଇଜ କଲ, ପୀଡ଼ା ହେଲା, ସେଇଠି ତମେ କ'ଣ କରିବ ନା ଗରମ ପାଣି ସେକ। ସବୁଠୁ ଭଲ ମେଡ଼ିସିନ ହେଲା ଗରମ ପାଣି ସେକ। ଯଦି ତମେ ଦବ ବା ଗରମ ପାଣି ତମେ ସେଇଠି ଧୋଇଦବ ଗରମ ପାଣି ଦ୍ୱାରା, ତାହେଲେ ତମର କ'ଣ ହବ? ସାଙ୍ଗେ ସାଙ୍ଗେ ତମର କ'ଣ ହବ ନା ଅମ୍ଳଜାନ ସେଇଠି ସାଙ୍ଗେ ସାଙ୍ଗେ ପ୍ରବେଶ କରିବ। ଆଉ ତମ ଅମ୍ଳଜାନ ପ୍ରବେଶ କଲା ପରେ କ'ଣ ହବ ନା ଅଙ୍ଗାରକାମ୍ଳ, ଜଳ, ଶକ୍ତି ତିନିଟା ଯାକ ହେଇଯିବ। ବୁଝିଲା? ଅମ୍ଳଜାନ ଯେତେବେଳେ ପ୍ରବେଶ ହେଇଯିବ, ଅଙ୍ଗାରକାମ୍ଳ, ଜଳ, ଶକ୍ତି ଏଇ ତିନିଟା ଯାକ ତମର ଅଟୋମେଟିକ୍ ସେଇଠିକି ପଳେଇ ଆସିବ। ତେଣୁକରି ତମେ ଆଉ କ'ଣ ନା ଦେଖ, ପଖାଳ ଭାତ ଆମେ ଖାଇଦେଉଛେ। ପଖାଳ ଭାତ ଖାଇଦେଲେ କ'ଣ ହେଉଛି ନା ଦେଖିବ, ପଖାଳ ଭାତକୁ ଲୁଣି ଶୁଖୁଆ ପୋଡ଼ା ହେଇଛି କି ଲୁଣି ଶୁଖୁଆ ଭଜା ହେଇଛି, ଆମେ ଗୋଟେ ଜୋର ଜୋରରେ ଖାଇଦେଲେ। ଖାଇଦେବା ଫଳରେ କ'ଣ ହେଲା ନା ଆମ ଶରୀରରେ ପୁରା ପୁରା ଜାମ୍ ହେଇଗଲା, ପେଟ ଭିତରେ ପୁରା ଜାମ୍ ହେଇଗଲା। ଜାମ୍ ହେଇଯିବା ଫଳରେ କ'ଣ ହେଲା ନା ଅମ୍ଳଜାନର ଅନୁପସ୍ଥିତି ସେଠି ଘଟିଲା। ଅମ୍ଳଜାନ ଅନୁପସ୍ଥିତି ଘଟିଲା ପରେ କ'ଣ ହେଲା ନା ସୁରାସାର ତିଆରି ହେଲା, ଅଙ୍ଗାରକାମ୍ଳ ତିଆରି ହେଲା, ଶକ୍ତି ହେଲା। ଯାହାଦ୍ୱାରା କ'ଣ ହବ ନା ଆମ ଆମ୍ବିଳିଆ କରିଦେବ, ବିଭିନ୍ନ ପ୍ରକାର ଏହିପରି ଭାବରେ ସବୁ ବିଭିନ୍ନ ପ୍ରକାର ହବ। ବୁଝିଲା? ସେଥିପାଇଁ କ'ଣ ହେଲା ନା ଅମ୍ଳଜାନ ଅନୁପସ୍ଥିତିରେ ସୁରାସାରରେ ସେଇଟା ପରିଣତ ହେଇଯାଏ। ତାପରେ କ'ଣ ହୁଏ ନା ଅଙ୍ଗାରକାମ୍ଳ ଆଉ ଶକ୍ତି ସେଇଠି ବି ହେଇଥାଏ, ଅଙ୍ଗାରକାମ୍ଳ ଆଉ ଶକ୍ତି ସେଇଠି ବି ହେଇଥାଏ। ବୁଝିଲା? ଧୀରେ ଧୀରେ ଏଇସବୁ ଜିନିଷ କମି ଯାଇଥାଏ। କିନ୍ତୁ ଯେତେବେଳେ ଲାକ୍ଟିକ ଅମ୍ଳ ହେଇଯାଇବ, ସେଇଠି ବେଳେ କ'ଣ ହବ ନା ସେଇ ଜାଗାଟା ପୀଡ଼ା ରହିବ। କେତେବେଳେ ପୀଡ଼ା ରହିବ ନା ଲାକ୍ଟିକ ଅମ୍ଳରେ ଯେତେବେଳେ ପରିଣତ ହବ, ସେତିକି ବେଳ ସମୟରେ ତମର ଜଙ୍ଘ ହେଉ କିମ୍ବା ପେଣ୍ଡା ହେଉ କିମ୍ବା ହାତର କୌଣସି ହେଉ କିମ୍ବା ବେକ ହେଉ, ଶରୀରର ଯେତେ ଅଙ୍ଗ ପ୍ରତ୍ୟଙ୍ଗ ଅଛି ସେ ପୀଡ଼ା ରହିବ। ତେଣୁକରି କହିଲି, ଏଇ ଯେଉଁ ପୀଡ଼ା ରହିବା ପାଇଁକି, ଉପଶମ କରିବା ପାଇଁ ତମେ କ'ଣ କରିବ ନା ଗରମ ପାଣି ସେକ କିମ୍ବା ଗରମ ପାଣି, ଯଦି ଗରମ ପାଣି ଦ୍ୱାରା ଧୋଇଦେବ, ସେ ଅଟୋମେଟିକ୍ ଭଲ ହେଇଯିବ। ହେଲା? ତାପରେ ଆମେ ଜାଣିଲେ ନିଶ୍ୱାସ ପ୍ରଶ୍ୱାସ। ବୁଝିଲା? ତମେ ନିଶ୍ୱାସ ପ୍ରଶ୍ୱାସ ଯେଉଁ ନେଉଛ, ତାହେଲେ କ'ଣ କରିବା ନା ଦେଖିବ, ତମେ ନିଶ୍ୱାସ ପ୍ରଶ୍ୱାସ ନେଲା ବେଳେ ଆମର ଏଇ ବିଷୟରେ ଟିକେ ଆଲୋଚନା କରିବା। ନିଶ୍ୱାସ ପ୍ରଶ୍ୱାସ କ'ଣ, କେମିତି କ'ଣ କରିବା। ବୁଝିଲା? ନିଶ୍ୱାସ ପ୍ରଶ୍ୱାସ ଆମେ ନେଉଛେ, ଆମେ ନିଶ୍ୱାସ ପ୍ରଶ୍ୱାସ ଦେଖ, ତାର ଗୋଟିଏ ନିୟମ ଅଛି। ଆମେ କ'ଣ କରିବା ନା ଆମେ ଯେଉଁ ପ୍ରଶ୍ୱାସ ନିଶ୍ୱାସ ଯେଉଁ ନେଉଛେ, ଏଇ ନିଶ୍ୱାସ ପ୍ରଶ୍ୱାସ ସଦାବେଳେ ଗୋଟିଏ ଗତିରେ ସେ ସଦାବେଳେ ଯାଇଛି, ଗୋଟିଏ ଗତିରେ ଆମେ ଯାଉଛେ। ତାପରେ କ'ଣ ହେଉଛି, ଆମେ ଯଦି ଟିକେ ଜୋରରେ ଚାଲିଯିବା, ତାହେଲେ କ'ଣ ହେବ ନା ଗତିଟା ଧୀରେ ଧୀରେ ବଢ଼ିଯିବ। କାହାର ଗତିଟା ବଢ଼ିଯିବ ନା ସେଇ ହୃତ୍ପିଣ୍ଡର ଗତିଟା ବଢ଼ିଯିବ। ବଢ଼ିଗଲା ପରେ କ'ଣ ହେବ ନା ତାର ବି ଅଧିକ ମାତ୍ରାରେ ସେଇ ଯେଉଁ ଆମର କୋଷ ଗୁଡ଼ିକ ଅଛି, ସେ କ'ଣ କରିବ ନା ଦ୍ରୁତ ବେଗରେ ଚାଲିବ। ବୁଝିଲା? ସବୁ ଦ୍ରୁତ ବେଗରେ ସବୁ କୋଷ ଗୁଡ଼ିକ ଚାଲିଲା ପରେ ପୁଣି ସେ ତାକୁ ଭିଡ଼ିବ ଦ୍ରୁତ ବେଗରେ, ବ୍ଲଡ଼ ସର୍କୁଲେସନଟା ଆମର ବଢ଼ିଯିବ, ଯାହାଦ୍ୱାରା ସବୁ ଅଙ୍ଗ ପ୍ରତ୍ୟଙ୍ଗ ଚାରିଆଡ଼େ ଭିଡ଼ିବେ, ରକ୍ତ ଦୁଲ ଦୁଲ ଚାଲିବ। ତେଣୁକରି କ'ଣ ହେଲା ନା ସେ ସ୍ପିଡ଼ ନିଶ୍ଚିତ ଭାବରେ ଚାଲିବ। ଯଦି ଆମେ ପୁଣି କିଛି ସମୟ ରେଷ୍ଟ ନେଇଯିବା, ଦୌଡ଼ିକି ଆସିଲେ ପୁଣି କିଛି ସମୟ ରେଷ୍ଟ ନେବା, ତାପରେ ଧୀରେ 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 ବନ୍ଦ ହେଇଯିବ। ବୁଝିଲା? ତେଣୁକରି ଏଇ ଯେଉଁ ନିଶ୍ୱାସ ପ୍ରଶ୍ୱାସ ସଦାବେଳେ କେତେବେଳେ ସ୍ଥିର ନାହିଁ, କେତେବେଳେ ଜୋର ଚାଲିବ, କେତେବେଳେ ଦୌଡ଼ିଲା ପରେ ଜୋର ଚାଲିବ, କିନ୍ତୁ ସ୍ଥିର ରହିଲେ ଆମେ ଯେଉଁ ଲେବୁଲରେ ଚାଲିଛି ସେଇ ଲେବୁଲରେ ହିଁ ଗୋଟିଏ ପ୍ରକାରେ ଚାଲିବ। ବୁଝିଲା? ଆମେ ବର୍ତ୍ତମାନ ଏ ଯାଏଁ ଚାଲିଗଲେ, ଆମେ କିପରି ନିଶ୍ୱାସ ପ୍ରଶ୍ୱାସ ନେଉ ତା ବିଷୟରେ ଆମେ ଜାଣିବା। ଦେଖ, ତମର ଦେଇଛି କ'ଣ ନା ଚିତ୍ର ଦେଖ, 9.4 ଦେଇଛି। 9.4ରେ ଆମେ ଗୋଟେ ଦେଇଛି ଚିତ୍ର, ସେଇ ଚିତ୍ରଟାକୁ ତମେ ଭଲ ଭାବେ ଲକ୍ଷ୍ୟ କର। ଚିତ୍ରଟାରେ କ'ଣ ଦେଇଛି ନା ଗୋଟେ ଚିତ୍ର ଦେଇଛି, ଗୋଟେ ମଣିଷର ଚିତ୍ର। ଆମେ ନିଶ୍ୱାସ, ବୁଝିଲା, ପ୍ରଶ୍ୱାସ ଆମେ କ'ଣ କରୁ ନା ପ୍ରଶ୍ୱାସ ଆମେ କ'ଣ କରୁଛେ ନା ଆମେ ପ୍ରଶ୍ୱାସ କୋଉ ପଟେ ନେଉଛେ ନା ନାକ ପଟେ ନେଉଛେ। ନେଲା ପରେ ସେ କ'ଣ ହେଉଛି ନା ମୁଖ ଗହ୍ୱର ଦେଇ ଧୀରେ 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 କ'ଣ ନା ଗ୍ରସନୀରେ ଆମର ପ୍ରବେଶ। ଗ୍ରସନୀ କୋଉଟା ନା ଛାତିରେ ଗୋଟିଏ ସରୁ ନଳା ଅଛି, ବୁଝିଲା, ଯୋଉ ନଳା ଦ୍ୱାରା କି ବାୟୁ ଯିବା ଆସିବା କରେ, ସେଇଟା ହେଉଛି ଗ୍ରସନୀ। ବୁଝିଲା? ଗ୍ରସନୀରେ ପହଞ୍ଚେ, ଗ୍ରସନୀରେ ଖାଦ୍ୟ ବି ଥାଏ, ଖାଦ୍ୟ ବି ଯାଉଥାଏ। ସେଇ ଗ୍ରସନୀରେ କ'ଣ ହୁଏ, ସେଇ ବାୟୁ ବି ଯାଏ। ସେ ଗ୍ରସନୀ ଦ୍ୱାରା ଗଲା ପରେ ସେ କ'ଣ ହେଉଛି ନା ବାୟୁ କୋଉଠିକି ଯାଏ ନା ଖାଦ୍ୟ ନଳୀ ଅଲଗା ଅଛି, ସେ ଶ୍ୱାସ ନଳୀ ଗୋଟେ ଛୋଟ ଥାଏ ଛିଦ୍ର, ସେ ଶ୍ୱାସ ନଳୀ ଭିତରକୁ ସେ କ'ଣ କରେ, ବାୟୁ ପ୍ରବେଶ କରେ। ବାୟୁ ଯେତେବେଳେ ଶ୍ୱାସ ନଳୀ ଭିତରକୁ ପ୍ରବେଶ କଲା, ତାପରେ କ'ଣ ହବ ନା ବାୟୁ ପ୍ରବେଶ କଲା ପରେ ସେ କ'ଣ କୋଉଠିକି ଯିବ ନା ଫୁସଫୁସକୁ ଯିବ। ଫୁସଫୁସରେ କ'ଣ ଅଛି, ଫୁସଫୁସଟାକୁ ଜଗିବା ପାଇଁକି ଆମର କ'ଣ ନା କେତେ ଗୁଡ଼ିଏ ହାଡ଼ ଅଛି, ହାଡ଼ ପଞ୍ଜରା ହାଡ଼ ଆମେ ଯେଉଁଟା କହୁଛେ, ଏଇ ଯେଉଁ ହାଡ଼ ଗୁଡ଼ା ଛାତି ହାଡ଼, ବକ୍ଷ ବକ୍ଷ ହାଡ଼ ବୋଲି ଯେଉଁ କହୁଛେ ବକ୍ଷଅସ୍ଥି, ବୁଝିଲା? ବକ୍ଷ ଅସ୍ଥି, ବକ୍ଷଅସ୍ଥି, ବକ୍ଷଅସ୍ଥି ଯେଉଁ ଅଛି, ଏଇ ବକ୍ଷଅସ୍ଥି ଭିତରେ କୋଉ ପଟେ ନା ଡାହାଣ ପଟ ସାଇଡ଼ରେ ଆମର ରହିଲା କିଏ ନା ଏଇ ଯେଉଁ ହୃତ୍ପିଣ୍ଡଟା ଆମର ଏପରା ଇଏ ପାକ ମାନେ ଫୁସଫୁସଟା, ସରି, ଫୁସଫୁସଟା ଆମର ରହିଲା ଡାହାଣ ପଟେ, ଆମର ହୃତ୍ପିଣ୍ଡଟା ରହିଲା କୋଉ ପଟେ ନା ବାମ ପଟେ, ବୁଝିଲା? ହୃତ୍ପିଣ୍ଡଟା ବାମ ପଟେ ରହିଲା, ଡାହାଣ ପଟେ ରହିଲା କିଏ ନା ଫୁସଫୁସ। ଏଇ ଫୁସଫୁସକୁ ଆମର କ'ଣ ନା ଦେଇ ଆମର ଫୁସଫୁସକୁ ଚାଲିଯିବ ବାୟୁ। ବାୟୁ ଫୁସଫୁସ ଗଲା ପରେ ସେ କ'ଣ କରିବ ନା ଫୁସଫୁସ ଠାରୁ କୋଉଠି ନା ଆମର ଏଇ ପଟ ଲେଫ୍ଟ ଯେଉଁ ବାମ ପାର୍ଶ୍ୱରେ ରହିଲା କ'ଣ ନା ଏଇଟା ରହିଲା ଯେଉଁ ହୃତ୍ପିଣ୍ଡ, ହୃତ୍ପିଣ୍ଡରୁ ପୁଣି ସେ ହୃତ୍ପିଣ୍ଡକୁ ସେଇ ବାୟୁ କନେକ୍ସନ୍ ଅଛି, ସେ ଦ୍ୱାରା କ'ଣ ହେବ ନା ନୂଆ ବ୍ଲଡ଼ ସର୍କୁଲେସନ୍ ସେଇଠି ସେ କରିବ, ନୂଆ ବ୍ଲଡ଼ ତିଆରି କରିବ, ପୁରୁଣା ବ୍ଲଡ଼କୁ ଆଣି କାଟିବ। କାହା ଦ୍ୱାରା ନା ଅମ୍ଳଜାନ ଆଉ ଅଙ୍ଗାରକାମ୍ଳ ସହାୟତାରେ ସିଏ ଏଇ କାମ କରିବ, ବୁଝିଲା? ଏଇଟା ହେଉଛି ମୁଖ୍ୟ ଜିନିଷ। ଆମେ ଏଇ ବିଷୟରେ ଟିକେ ଆଉ ଟିକେ ଆଲୋଚନା କରିବା। ତମ ବହିରେ କ'ଣ ଦେଇଛି? ବର୍ତ୍ତମାନ ଆମର ନିଶ୍ୱାସ ପ୍ରଶ୍ୱାସ କ୍ରିୟା କିପରି ଚାଲୁ ରହେ ଜାଣିବା। ଆମେ ଦୁଇଟି ନାକପୁଡ଼ାକୁ ବାୟୁ ଗ୍ରହଣ କରୁ। ପ୍ରଶ୍ୱାସ ନେବା ବେଳେ ବାୟୁ ନାକପୁଡ଼ା ବାଟେ ନାସାରନ୍ଧ୍ରକୁ ଯାଏ, ବୁଝିଲା? ଯେଉଁଗୁଡ଼ା କହୁଥିଲି, ବାୟୁ ଆମେ ପ୍ରଶ୍ୱାସ ଯେତେବେଳେ ନେଉ ସେ କେଉଁଠିକି ଯାଏ ନା ନାକପୁଡ଼ା ବାଟେ ନାସାରନ୍ଧ୍ରକୁ ଯାଏ। ପରେ ଶ୍ୱାସନଳୀ ଦେଇ ଫୁସଫୁସରେ ପହଞ୍ଚେ। ବକ୍ଷ ଗହ୍ୱରରେ ଫୁସଫୁସ ଅଛି। ବକ୍ଷ ଗହ୍ୱରରେ କ'ଣ ଅଛି ନା ଫୁସଫୁସ ଅଛି। ବକ୍ଷଅସ୍ଥି ପଞ୍ଜରା ହାଡ଼ ଏହାକୁ ଘେରି ରହିଛି। ବକ୍ଷ ଗହ୍ୱରର ତଳ ଭାଗରେ ଏକ ବଡ଼ ମାଂସାଳ ଅଂଶ ଅଛି, ତାହା ଏକ ମଧ୍ୟଚ୍ଛଦା, ବୁଝିଲା? କ'ଣ ମଧ୍ୟଚ୍ଛଦା ନା ଦେଖ, ଆ ତଳକୁ ଗୋଟେ ମଧ୍ୟଚ୍ଛଦା ଅଛି। ଯେତେବେଳେ ଆମେ ନିଶ୍ୱାସ ନେଉଛେ ସେ କ'ଣ ହେଉଛି ନା ଫୁଲୁଛି। ଯେତେବେଳେ ନିଶ୍ୱାସ ଆମେ ଛାଡ଼ୁଛେ ବା ତ୍ୟାଗ କରୁଛେ, ବୁଝିଲା, ଯେଉଁ ନିଶ୍ୱାସ ନେଉଛେ ସେତେବେଳେ ସେ ଅଟୋମେଟିକ୍ ଫୁଲି ଯାଉଛି। ଯେତେବେଳେ ନିଶ୍ୱାସ ଛାଡ଼ୁଛେ ସେ କ'ଣ ହେଉଛି ନା କମି ଯାଉଛି, ବୁଝିଲା? ଏଇ କମିବା ବଢ଼ିବା କଥା ଚାଲିଛି। ପ୍ରଶ୍ୱାସ ନେଲା ବେଳେ ବକ୍ଷଅସ୍ଥି ଉପରକୁ ଫୁଲି ଉଠେ। ଯେତେବେଳେ ପ୍ରଶ୍ୱାସ ଆମେ ନେଉଛେ, ବୁଝିଲା, ସେ କ'ଣ ହେଉଛି? ଫୁଲି ଉଠେ। ଯେତେବେଳେ ନିଶ୍ୱାସ ଆମେ ଛାଡ଼ୁଛେ, ହେଲା, ଠିକ୍ ସେହି ସମୟରେ ପେଟର ମାଂସପେଶୀ ସଂକୁଚିତ ହେବାକୁ ମଧ୍ୟ ତଳକୁ ଭିଡ଼ ହୋଇ ସମତଳ ହୋଇଥାଏ। ବକ୍ଷଗହ୍ୱରର ଆୟତନ ସାଧାରଣତଃ ଅବସ୍ଥା ପ୍ରାୟ 20% ବଢ଼ିଯିବା ଦ୍ୱାରା ଫୁସଫୁସ ଭିତରକୁ ବାୟୁ ପ୍ରବେଶ କରେ, ବୁଝିଲା? ବାୟୁ କେମିତି ପ୍ରବେଶ କରେ ନା ବକ୍ଷଗହ୍ୱର ଆୟତନ ସାଧାରଣତଃ ଅବସ୍ଥାରେ ପ୍ରାୟ 20% ବଢ଼ିଯିବା ଦ୍ୱାରା ଫୁସଫୁସ ଭିତରକୁ ବାୟୁ ପ୍ରବେଶ କରେ। ବାୟୁ ଫୁସଫୁସ ଭିତରକୁ କେମିତି ପ୍ରବେଶ କରେ ନା 20% ବଢ଼ିଯାଏ, 20%। ଆମେ ଯେତେବେଳେ ନିଶ୍ୱାସ କ'ଣ, ଆମେ ଯେତେବେଳେ ପ୍ରଶ୍ୱାସ ନେଉଛେ, ଏଇଟା ପ୍ରଶ୍ୱାସ, ପ୍ରଶ୍ୱାସ ଆମେ ଯେତେବେଳେ ନେଉଛେ ସେ କ'ଣ ହେଉଛି? ଅଟୋମେଟିକ୍ 20% ବଢ଼ିଯାଉଛି, ବୁଝିଲା? ଯେତେବେଳେ ନିଶ୍ୱାସ ଛାଡ଼ୁଛେ, ବୁଝିଲା, ସେ କ'ଣ ହେଉଛି ନା ଅଟୋମେଟିକ୍ କମିଯାଉଛି। ଏଇଟାକୁ କହନ୍ତି କ'ଣ? ଆମ ଶରୀରର ଚଳନ କ୍ରିୟାକୁ ଚାହିଁଲେ ଅନୁଭବ କରିବା। ଆମ ଶରୀରର ଯେଉଁ ଚଳନ କ୍ରିୟା ଅଛି ଆକୁ ଆମେ ଯଦି ଅନେଇବା ତାହେଲେ ଆମେ ନିଶ୍ଚିତ ଭାବରେ ଅନୁଭବ କରିପାରିବା, ହେଲା? ଆମେ ନିଶ୍ୱାସରେ କ'ଣ ଛାଡ଼ିଥାଉ, ବୁଝିଲା? ଆମେ ନିଶ୍ୱାସରେ କ'ଣ ଛାଡ଼ିଥାଉ ନା ଆମେ ନିଶ୍ୱାସରେ ଜାଣିଛେ ଯେ ଆମେ ନିଶ୍ୱାସରେ ସଦାବେଳେ ଅଙ୍ଗାରକାମ୍ଳ ହିଁ ତ୍ୟାଗ କରିଥାନ୍ତି। କିନ୍ତୁ ଅମ୍ଳଜାନରେ ଆମର କ'ଣ, ଯେଉଁ ଅମ୍ଳଜାନ ନେଉଛେ, ଏ ଅମ୍ଳଜାନ କେବଳ ଅମ୍ଳଜାନରେ ବିଭିନ୍ନ ଗ୍ୟାସ୍ ଭରି ରହିଥାଏ। କିନ୍ତୁ ଅଙ୍ଗାରକାମ୍ଳରେ ଆମ ଶରୀରର ବିଭିନ୍ନ ଗ୍ୟାସ୍, ଆମ ଶରୀର ଯେଉଁ ଆମେ ଖରାପ ଗ୍ୟାସ୍ ଗୁଡ଼ିକ ଆମ ଶରୀର ଭିତରେ ଅଙ୍ଗାରକାମ୍ଳ ସହିତ ଅନେକ ଗୁଡ଼ିଏ ଗ୍ୟାସ୍ ମଧ୍ୟ ମିଶି ରହିଥାଏ। କିନ୍ତୁ ଅମ୍ଳଜାନରେ କ'ଣ ସେଇଭଳି ଭାବରେ ଯେଉଁ ଅମ୍ଳଜାନ ଗ୍ରହଣ କରୁଛେ, ଏଇ ଅମ୍ଳଜାନରେ ବି ବିଭିନ୍ନ ପ୍ରକାର ଗ୍ୟାସ୍ ମିଶିକି ରହିଥାଏ, ବୁଝିଲା? ତମେ ଏଇଟା ମନେ ରଖିବ, ଅମ୍ଳଜାନ କେବଳ ନୁହଁ, ଅମ୍ଳଜାନ ସହିତ ବିଭିନ୍ନ ଗ୍ୟାସ୍। ଆମେ ଦେଖୁଛେ ଯେ ଗୋଟେ ବିସ୍ଫୋରଣ ହେଲା, ଅମ୍ଳଜାନ ସହିତ ସେ ବିସ୍ଫୋରଣ ଗ୍ୟାସ୍ ବି ଆମ ନାକ ଭିତରେ ପଶିଲା। ଗୋଟେ ଧୂଆଁ ହେଲା, ଧୂଆଁରେ ବି ଅମ୍ଳଜାନ ସହିତ ଧୂଆଁ ବି ଆମ ନାକ ଭିତରେ ପଶିଲା ନା ନାଇଁ? ଅମ୍ଳଜାନ ସହିତ ଆମେ ବିଭିନ୍ନ ଗ୍ୟାସ୍ ନେଉଥିବା ବେଳେ ଅଙ୍ଗାରକାମ୍ଳ ସହିତ ମଧ୍ୟ ବିଭିନ୍ନ ଗ୍ୟାସକୁ ଆମ ଶରୀର ଭିତରୁ ଆମେ ତ୍ୟାଗ କରିଥାଉ, ବୁଝିଲା? ଏଇ ଦୁଇଟା ଯାକ ଜିନିଷ ଆମର ମନେ ରଖିବା ନିହାତି ଭାବରେ ଦରକାର। ତାପରେ ଆମେ ପଢ଼ିଲେ ମଣିଷମାନଙ୍କର ଯେଉଁ ନିଶ୍ୱାସ ପ୍ରଶ୍ୱାସ, ବୁଝିଲା? ତା ଭିତରେ ଆଉ କ'ଣ ଗୋଟେ ଜାଣିବା। ଦେଖ, ଆସ ଆମେ ନିଶ୍ୱାସ କ'ଣ ଛାଡ଼ିଥାଉ ସେ ବିଷୟରେ ଟିକେ ପରୀକ୍ଷା କରି ଦେଖିବା। ଗୋଟିଏ ପରିଷ୍କାର ପରୀକ୍ଷା ନଳୀ ନିଅ, କାଚ ହେଲା ପ୍ଲାଷ୍ଟିକ ବୋତଲ ନିଅ, ତାହା ଠିପି ବନ୍ଦ କଣା କରି ତାହାକୁ ନଳୀ ସାହାଯ୍ୟରେ ମୁହଁକୁ ଲଗାଅ। ନଳୀ ସାହାଯ୍ୟରେ ମୁହଁକୁ ଲଗେଇବ। ଗୋଟେ ବୋତଲରେ ନେବ, ବୋତଲ ଉପରେ ଗୋଟେ ଠିପି ଦେବ, ଠିପି ଉପରେ ଗୋଟେ କ'ଣ ପାଇପ୍ ନଳୀ ନେବ, ପାଇପ୍ ନଳୀ ନେଇକି ଭିତରକୁ ଦେବ। ଦେଲା ପରେ କ'ଣ ହେବ? ସଦ୍ୟ ପ୍ରସ୍ତୁତ ଚୂନ ପାଣି ପରୀକ୍ଷା ନଳୀରେ ଢାଳ। ତାପରେ କ'ଣ ହେବ? ସେଇ ନଳୀରେ ଯେଉଁ ବୋତଲଟା ଭିତରକୁ, ବୋତଲ ଉପରେ ନଳୀ ରହିଲା, ନଳୀ ଭିତରେ ଠିପିଟା ରହିଲା, ତା ଉପରେ କ'ଣ କରିବ? ଗୋଟେ ମଗ ସାହାଯ୍ୟରେ ଗୋଟେ ଯେଉଁଥିରେ କିରୋସିନି ଆମେ ଢାଳୁଛେ, ଯେଉଁ ରହିଲା ନଳୀଟା, ବୁଝିଲା? ସେ ତା ସାହାଯ୍ୟରେ କ'ଣ କରିବା ନା ଚୂନ ପାଣି କିଛି ତା ଭିତରେ ବୁଡ଼ାଇ ରଖିବା। ବର୍ତ୍ତମାନ ପ୍ଲାଷ୍ଟିକ ନଳୀକୁ ଧୀରେ ଧୀରେ ଫୁଙ୍କ। ତାପରେ କ'ଣ କରିବା ନା ଆମେ ପାଟି ଦ୍ୱାରା ଧୀରେ ଧୀରେ ପ୍ଲାଷ୍ଟିକ ନଳୀ ଫୁଙ୍କିବା। ଫୁଙ୍କିଲେ କ'ଣ ହେବ ନା ଚୂନ ପାଣିରେ କୌଣସି ପରିବର୍ତ୍ତନ ଦେଖୁଛ କି? ତୁମେ ଜାଣ, ଆମେ ଯଦି ବାୟୁ ପ୍ରଶ୍ୱାସରେ ନେଉ, ନିଶ୍ୱାସରେ ଛାଡ଼ୁ, ସେଥିରେ ବିଭିନ୍ନ ଗ୍ୟାସ ମିଶିଥାଏ। ମୁଁ ଯେଉଁ କଥା କହିଲି। ତେଣୁ ଆମେ ନିଶ୍ୱାସରେ କ'ଣ ଥାଏ? ଖାଲି ଅଙ୍ଗାରକାମ୍ଳ ନା ଅଙ୍ଗାରକାମ୍ଳ ସହିତ ଅନ୍ୟ କିଛି ଗ୍ୟାସ୍? ତୁମେ ଏଇ ବିଷୟରେ ଦର୍ପଣରେ ନିଜ ନିଶ୍ୱାସ ପଡ଼ିବାର ତେବେ ତ ମୁଁ କହିଲି ଅଙ୍ଗାରକାମ୍ଳ ଦ୍ୱାରା ଅନ୍ୟ ଗୁଡ଼ିଏ ଗ୍ୟାସ୍ ଅଛି। କେମିତି ଆମେ ଜାଣିବା? ଆମେ ଦେଖ, ତମେ ଗୋଟେ ଦର୍ପଣ ସାହାଯ୍ୟ ସେ ଯେଉଁ କଥା କହିଲା, ତମେ କ'ଣ କରିବ ନା ସକାଳୁ ଉଠି ହା ହା ଏମିତି କରିବ। କଲେ କ'ଣ ହେବ ନା ବିଭିନ୍ନ ପ୍ରକାର ବାହାରିବ, ପାଟିରୁ ଗ୍ୟାସ୍ ବାହାରିବ। ତମେ ଦେଖିବ ଆଇନା ଦ୍ୱାରା ଯେଉଁ ତମେ ଗୋଟେ ଆଇନା ଆଗରେ ହା କରିବ, ଦେଖ ତା ଭିତରେ କିଛି ଗୋଟେ ଲାଗିଯିବ, ଗୋଟେ ଓଦାଳିଆ ଅଂଶ ଭଳିଆ ଲାଗିଯିବ। କେଉଁଠୁ ଆସିଲା ସିଏ ନା ସିଏ ସେଇ ଅଙ୍ଗାରକାମ୍ଳ ସହିତ ଅନ୍ୟ ଗୁଡ଼ିଏ ଗ୍ୟାସ୍ ଆମ ଶରୀରରେ ଯେଉଁ ରହିଯାଇଥିଲା, ସେଇ ଗ୍ୟାସ୍ ଗୁଡ଼ିକ ତା ଦ୍ୱାରା ବି ସେ ରିଟର୍ଣ୍ଣ କଲା, ବୁଝିଲା? ସେଇଗୁଡ଼ିକ ସେଇଠିକିନି ଲାଗିଛି, ବୁଝିଲା? ଏଇ କଥା ଗୁଡ଼ିକ ସିଏ କହିଲା ଯେ ଆମେ ଅମ୍ଳଜାନ ସହିତ ଅନ୍ୟ ଗୁଡ଼ିଏ ଗ୍ୟାସ୍ ନେଇଥାଉ, ଅଙ୍ଗାରକାମ୍ଳ ସହିତ ମଧ୍ୟ ଅନ୍ୟ ଗୁଡ଼ିଏ ଗ୍ୟାସ୍ ଛାଡ଼ିଥାଉ, ବୁଝିଲା? ଆମେ ତ ବର୍ତ୍ତମାନ ପଢ଼ିଲେ ଯେତେ ସବୁ ପ୍ରାଣୀ ଅଛନ୍ତି, ବାଘ, ସିଂହ, ଘୋଡ଼ା, ବୁଝିଲା? ଏଇ ପ୍ରାଣୀମାନଙ୍କର ଶ୍ୱସନ ଉପରେ ଆଉ ଟିକେ ଆଲୋଚନା କରିଦେବା। ଯେତେ ସବୁ ଆମେ ମଣିଷ ଉପରେ ଆଲୋଚନା କଲେ, ବର୍ତ୍ତମାନ ଯେତେ ଅନେକ ପ୍ରାଣୀ ଅଛନ୍ତି ତା ବିଷୟରେ ଟିକେ ଆଲୋଚନା କରିବା। କ'ଣ ନା ଦେଖ, ହାତୀ, ସିଂହ, ଗାଈ, ଛେଳି, ମେଣ୍ଢା ଯେତେ ସବୁ ଜୀବ ଅଛନ୍ତି, ତା ସେମାନଙ୍କର ମଣିଷ ପରି ଫୁସଫୁସ ଅଛି। ଯେତେ ସବୁ ବଡ଼ ଜୀବ ଅଛନ୍ତି, ଦେଖ, ହାତୀ, ସିଂହ, ଗାଈ, ଛେଳି, ମେଣ୍ଢା, ବେଙ୍ଗ, ଝିଟିପିଟି, ସାପ, ପକ୍ଷୀମାନେ ଯେତେ ସବୁ ପକ୍ଷୀ ଅଛନ୍ତି, ତାଙ୍କର କ'ଣ ନା ମଣିଷ ଭଳିଆ ଫୁସଫୁସ ଅଛି। ସେମାନେ ମଣିଷ ପରି ଶ୍ୱାସକ୍ରିୟା କରନ୍ତି। ଅନ୍ୟ କେତେକ ପ୍ରାଣୀ ଅଛନ୍ତି କିପରି ନିଶ୍ୱାସ ପ୍ରଶ୍ୱାସ ନିଅନ୍ତି ସେ ବିଷୟରେ କ'ଣ ମଣିଷ ଫୁସଫୁସ ଅଛି, ଆସ ଅନୁଧ୍ୟାନ କରିବା। କ'ଣ ନା ଦେଖ, ଅସରପା ଦେଇଛି। ଅସରପାର ଛୋଟ ଛୋଟ ରନ୍ଧ୍ର ଥାଏ। ଏହାକୁ କ'ଣ ନା ସ୍ପାଇରାକଲ ବା ଶ୍ୱାସରନ୍ଧ୍ର କୁହାଯାଏ। ହେଲା, ସ୍ପାଇରାଲ କଲ୍ ବା ଶ୍ୱାସରନ୍ଧ୍ର କୁହାଯାଏ। ଅନ୍ୟ କୀଟପତଙ୍ଗ ସହିତ ଶ୍ୱାସରନ୍ଧ୍ର ଅଛି। ବାୟୁ ଚଳାଚଳ ପାଇଁ ସେମାନଙ୍କର ଅନେକ ଗୁଡ଼ିଏ ଶ୍ୱାସନଳୀ ଅଛି। ବାୟୁ ଶ୍ୱାସରନ୍ଧ୍ର ଦେଇ ଶ୍ୱାସନଳୀକୁ ଯାଇଥାଏ। ସେଠାରେ ଶରୀର କୋଷିକା ଗୁଡ଼ିକ ଦ୍ୱାରା କ'ଣ ବିକଶିତ ହୁଏ। ସେହିପରି ଶରୀର କୋଷ ଗୁଡ଼ିକ ଶ୍ୱାସକ୍ରିୟାରେ ବାୟୁ ନିର୍ଗତ ହୋଇ ଶ୍ୱାସରନ୍ଧ୍ର ଦ୍ୱାରା ବାହାରି ଆସିଥାଏ, ବୁଝିଲା? ତେଣୁକରି ଅସରପାରେ କ'ଣ, ଅସରପାରେ ବି ସେଇ କ'ଣ ନା କିଛି ଗୁଡ଼ିଏ ଦେଖିବ, ଅସରପାର ମୁହଁରେ କିଛି ଗୁଡ଼ିଏ ଛୋଟ ଛୋଟ ଛିଦ୍ର ଥିବ। ସେଇ ଛିଦ୍ର ଦ୍ୱାରା ସେ କ'ଣ କରେ, ତାର ବି ସେମିତି ଗୋଟେ ଫୁସଫୁସ ଅଛି। ସେଇ ଫୁସଫୁସକୁ ସେ କ'ଣ କରେ ନା ପ୍ରଶ୍ୱାସ ନେଇଥାଏ, ନିଶ୍ୱାସ ତ୍ୟାଗ କରିଥାଏ, ବୁଝିଲା? ତାପରେ କ'ଣ ନା ଜିଆ। ଜିଆ କାହା ଦ୍ୱାରା କରେ ନା ଜିଆ ତା ଚର୍ମ ଦ୍ୱାରା କରେ। ତମେ ଜାଣିଥିବ ଜିଆ ଯେତେବେଳେ ତା ଜିଆ ତାକୁ ଧରିଲେ ତା ଉପରେ କ'ଣ ନା ଉପରଟା ଓଦାଳିଆ ଅଂଶ ଲାଗିବ, ବୁଝିଲା? ଏଇ ଜିଆ କାହା ଦ୍ୱାରା କରେ ନା ତା ଚର୍ମ ଦ୍ୱାରା ଅଙ୍ଗାରକାମ୍ଳ ଅମ୍ଳଜାନ ସହିତ ବିନିମୟ ହୋଇଥାଏ, ବୁଝିଲା? ଜିଆ କ'ଣ କରେ ନା ଅମ୍ଳଜାନ ଅଙ୍ଗାରକାମ୍ଳ ଦବା ନେବା ସେ କାହା ଦ୍ୱାରା କରିଥାଏ? ଚର୍ମ ଦ୍ୱାରା କରିଥାଏ। ବେଙ୍ଗ, ମଣିଷ ପରି ବେଙ୍ଗର ଦୁଇଟି ଫୁସଫୁସ ଅଛି। ମନେ ରଖ, ସମସ୍ତଙ୍କର ଗୋଟିଏ ଗୋଟିଏ ଫୁସଫୁସ ଅଛି, କିନ୍ତୁ ବେଙ୍ଗର ଦୁଇଟି ଫୁସଫୁସ ଅଛି। ତା ଛଡ଼ା ବେଙ୍ଗ ତାର ଓଦାଳିଆ ମସୃଣ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ। ସିଏ କ'ଣ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ, ତାର ପୁଣି କ'ଣ ନା ତା ଚର୍ମ, ତାର ଚର୍ମ ଦ୍ୱାରା, ତାର ଯେଉଁ ଚର୍ମ ଅଛି ସେଇ ଚର୍ମ ଦ୍ୱାରା ସେ ଶ୍ୱାସକ୍ରିୟା କରେ। ତାପରେ କ'ଣ ନା ଜଳଜୀବମାନଙ୍କର ଶ୍ୱାସକ୍ରିୟା। ମଣିଷ ଜଳ ଭିତରକୁ ଆମେମାନେ ଗଲେ ଶ୍ୱାସକ୍ରିୟା କରିପାରିବା କି? ଶ୍ୱାସକ୍ରିୟା କରିପାରିବା ନାହିଁ। ତେଣୁକରି ଯେଉଁ ଜଳଜୀବମାନେ ରହିଲେ ସେମାନେ କ'ଣ କରନ୍ତି ନା ଜଳରେ ସେମାନେ କେମିତି ଶ୍ୱାସକ୍ରିୟା କରନ୍ତି। ଆମେ ପାଣି ଭିତରେ ବୁଡ଼ି ନିଶ୍ୱାସ ପ୍ରଶ୍ୱାସ ନେଇପାରିବା ନାହିଁ। ଅନେକ ଜୀବ ଅଛନ୍ତି ଯେଉଁମାନଙ୍କ ପାଣିରେ ତାଙ୍କର ଘର, ସେମାନେ କେମିତି ଶ୍ୱାସ ପ୍ରଶ୍ୱାସ ନିଅନ୍ତି, ଶ୍ୱାସକ୍ରିୟା ସମ୍ପାଦନ କରନ୍ତି, ସେ ବିଷୟରେ ଟିକେ ଆଲୋଚନା କରିବା। ତୁମେ ଦେଖ, ମାଛ ପାଣିରେ ରୁହେ। ଜଳରେ ଥିବା ଦ୍ରବୀଭୂତ ଅମ୍ଳଜାନକୁ ମାଛ ଗାଲିସ ଦ୍ୱାରା ବ୍ୟବହାର କରେ। ଧମନୀ ଦ୍ୱାରା ଏହା ପରିମାଣର ରକ୍ତ ଗାଲିସକୁ ଆସିଥାଏ। ଧମନୀ ସାହାଯ୍ୟରେ ସେ କ'ଣ କରେ ନା ଗାଲିସକୁ ତାର ରକ୍ତ ଆସିଥାଏ। ତେଣୁ ସେଇଠାରେ ଅଙ୍ଗାରକାମ୍ଳ ଅମ୍ଳଜାନ ଆଦାନ ପ୍ରଦାନ ହୋଇଥାଏ। କେଉଁଠାରେ ନା ଗାଲିସିଠାରେ ଅଙ୍ଗାରକାମ୍ଳ ଅମ୍ଳଜାନ ଯାଇଥାଏ, ଅଙ୍ଗାରକାମ୍ଳ ଛାଡ଼ିଥାଏ, ବୁଝିଲା? ସେଇଠାରେ କେଉଁଠାରେ ଆଦାନ ପ୍ରଦାନ ହୁଏ ନା ଗାଲିସଠାରେ। କେମିତି ଗାଲିସ ହୁଏ ନା ଧମନୀ ଦ୍ୱାରା, ତାର ଯେଉଁ ଧମନୀ ଅଛି ଏ ଧମନୀ ଦ୍ୱାରା କ'ଣ ହୁଏ ନା ଯଥେଷ୍ଟ ପରିମାଣ ରକ୍ତ ଗାଲିକୁ ଆସିଥାଏ। ସେ ଗାଲିସଟିକୁ ଯଥେଷ୍ଟ ପରିମାଣ ବ୍ଲଡ଼ ଆସି, ବୁଝିଲା, ସେଠି କ'ଣ ହୁଏ ନା ଅଙ୍ଗାରକାମ୍ଳ ଅମ୍ଳଜାନ ଆଦାନ ପ୍ରଦାନ ହୋଇଥାଏ। ତୁମେ ଏବେ କହିପାରିବ ଯେ ମାଛକୁ ପାଣିରେ ନେଇ ଆସିଲେ ଶୁଖିଲା ରଖିଲେ ତା ମରିଯିବ। କାହିଁକି ନା ଶୁଖିଲାକୁ ଆସିଲା ମାନେ ମାଛ ମରିଯିବ। କାହିଁକି ନା ଶ୍ୱାସକ୍ରିୟା ସିଏ କରିପାରିଲା ନାହିଁ। ସେ ପାଣି ଦ୍ୱାରା, ତାର ପାଣି ଦ୍ୱାରା ସେ କ'ଣ କରେ ନା ତା ଧମନୀରୁ ରକ୍ତ ଆସି ସେ ଅମ୍ଳଜାନ ଅଙ୍ଗାରକାମ୍ଳ ତ୍ୟାଗ କରିଥାଏ, ଅମ୍ଳଜାନ ଗ୍ରହଣ କରିଥାଏ, ଅଙ୍ଗାରକାମ୍ଳ ତ୍ୟାଗ କରିଥାଏ। ସେଇଠି ସିଏ ତାର ଅମ୍ଳଜାନ ଅଙ୍ଗାରକାମ୍ଳକୁ ଆଦାନ ପ୍ରଦାନ ଜଳରେ ହିଁ କରିଥାଏ। ବାହାରକୁ ଆସିଲେ ସେ କରିନଥାଏ, ତେଣୁକରି ମରିଯିବ। ହେଲା, ତେଣୁକରି ଆମେ ବର୍ତ୍ତମାନ ପଢ଼ିଲେ ଜଳଜୀବମାନଙ୍କର, ଯେମିତି ଜଳଜୀବ ମାଛ ଅଛି, ସେମିତି ଜଳଜୀବ ଅନେକ ଜଳଜୀବ ଅଛନ୍ତି, ଯେଉଁମାନେ କି ସେ ତାଙ୍କର ଅନେକ ଜିନିଷ ସାହାଯ୍ୟରେ ତାଙ୍କର, ସେଥିପାଇଁ ସେ କ'ଣ କରନ୍ତି ନା ବାୟୁ ସେ ଅମ୍ଳଜାନ ଅଙ୍ଗାରକାମ୍ଳ ଆଦାନ ପ୍ରଦାନ କରିବା ପାଇଁ ଜଳ ଭିତରେ ତାଙ୍କର କୌଣସି ନା କୌଣସି ଥାଏ। ଅନ୍ୟ ଜୀବମାନଙ୍କ ପରି ଆମେ ଜାଣିବା ଉଦ୍ଭିଦର ଶ୍ୱସନ। ଉଦ୍ଭିଦ କେମିତି ଶ୍ୱସନ କରେ? ଅନ୍ୟ ଜୀବମାନଙ୍କ ପରି ଉଦ୍ଭିଦର ଶ୍ୱସନ ପ୍ରକ୍ରିୟା ଚାଲିଥାଏ। ସେମାନେ ବାୟୁକୁ ଅମ୍ଳଜାନ ନେଇଥାନ୍ତି ଓ ଅଙ୍ଗାରକାମ୍ଳ ବାୟୁକୁ ଛାଡ଼ିଥାନ୍ତି। ବୁଝିଲା? ମଣିଷ ଯେମିତି ଅମ୍ଳଜାନ ନେଇଥାଏ, ସେମାନେ ବି ସେମିତି ଦିନବେଳେ କ'ଣ କରନ୍ତି ନା ଅମ୍ଳଜାନ ଗ୍ରହଣ କରନ୍ତି, ଅଙ୍ଗାରକାମ୍ଳ ଛାଡ଼ିଥାଏ। ଉଦ୍ଭିଦ କୋଷରେ ଗ୍ଲୁକୋଜ ବିଖଣ୍ଡିତ ହୋଇ ଅଙ୍ଗାରକାମ୍ଳ ଜଳରେ ପରିଣତ ହୁଏ। ଯେମିତି ମଣିଷ ପ୍ରଥମେ ଏମିତି ମଣିଷର ଏଇଟା, ବୁଝିଲା, ସେମିତି କ'ଣ ହୁଏ ନା ଉଦ୍ଭିଦମାନଙ୍କର ବି କ'ଣ ହେଇଥାଏ ନା ଉଦ୍ଭିଦମାନେ ଗ୍ଲୁକୋଜ ଅଙ୍ଗାରକାମ୍ଳ ସହାୟତାରେ କ'ଣ ନା ଅମ୍ଳଜାନ ସହାୟତାରେ ଅଙ୍ଗାରକାମ୍ଳ ଜଳ ଶକ୍ତି କାହାର ହୁଏ ନା ମଣିଷର ହୁଏ, ଉଦ୍ଭିଦର ବି ଏଇଟା ହୁଏ। ଗ୍ଲୁକୋଜ ଅମ୍ଳଜାନ ସହାୟତାରେ ଅଙ୍ଗାରକାମ୍ଳ ତିଆରି କରେ, ଜଳ ତିଆରି କରେ, ଶକ୍ତି ତିଆରି କରେ। ବୁଝିଲା? କାହାର ସାହାଯ୍ୟରେ ନା ଅମ୍ଳଜାନର ସହାୟତା। କିଏ ନା ଉଦ୍ଭିଦ କରେ, ମଣିଷ ବି କରେ, ଉଦ୍ଭିଦ କରେ। ବୁଝିଲା? ଉଦ୍ଭିଦ କଲା ପରେ କ'ଣ ହୁଏ? ଆମେ ଜାଣିଛେ ଉଦ୍ଭିଦର ପତ୍ରରେ କଣା ଥାଏ। ବୁଝିଲା? ପ୍ରତ୍ୟେକ ପତ୍ରରେ କିଛି କିଛି ଛିଦ୍ର ଥାଏ, ଛୋଟ ଛୋଟ ଛିଦ୍ର, ଯାହାକି ଆଖିକି ଦେଖାଯିବ ନାହିଁ। କୌଣସି ସାହାଯ୍ୟରେ ଆମେ ଦେଖିଲେ ଆମେ ତାହା ଜାଣିପାରିବା। ବୁଝିଲା? ସେ କ'ଣ କରେ ନା ଉଦ୍ଭିଦ କୋଷରେ ଗ୍ଲୁକୋଜ ବିଖଣ୍ଡିତ କରି ଅଙ୍ଗାରକାମ୍ଳ ଜଳରେ ପରିଣତ ହୋଇଥାଏ। ଉଦ୍ଭିଦର ପ୍ରତ୍ୟେକ ଅଂଶ ସ୍ୱତନ୍ତ୍ର ଭାବରେ ଆବଶ୍ୟକତା ଅନୁଯାୟୀ ଅମ୍ଳଜାନ ଗ୍ରହଣ କରେ, ଅଙ୍ଗାରକାମ୍ଳ ନିର୍ଗତ କରିଥାନ୍ତି। ତା ଛଡ଼ା ଉଦ୍ଭିଦର ପତ୍ରରେ ସ୍ନାୟୁ କଣିକା ମାନ ଥାଏ, ଯାହାକୁ ସ୍ତୋମ କୁହାଯାଏ। ଏଇ ଯେଉଁ ସ୍ନାୟୁ କଣିକା ଅଛି, ତାକୁ କ'ଣ କହିବା ଆମେ? ସ୍ନାୟୁ ଗୁଡ଼ିକୁ ସ୍ନାୟୁ କଣିକା ଅଛି, ପ୍ରତ୍ୟେକ ପତ୍ରରେ ସ୍ନାୟୁ କଣିକା ଅଛି, ତାକୁ ସ୍ତୋମ ବୋଲି କୁହାଯାଏ, ଯାହାକୁ ସ୍ତୋମ ବୋଲି କୁହାଯାଏ। ବୁଝିଲା? ଏ ସ୍ତୋମ କ'ଣ ନା ପତ୍ରର ଯେଉଁ ଛୋଟ ଛୋଟ ଛିଦ୍ର, ତାକୁ ସ୍ତୋମ ବୋଲି କୁହାଯାଏ। ଏଇଟା ମନେ ରଖିବ। ତୁମେ ଏକ ପିଟୁନିଆ ପତ୍ରକୁ ଯଦି ଯବକାଚରେ ଦେଖିବ, ତେବେ ସ୍ତୋମ ଗୁଡ଼ିକ ସହଜରେ ଦେଖିପାରିବ। କେଉଁ ପତ୍ର ନା ପିଟୁନିଆ, ଗୋଟେ ପିଟୁନିଆ ବୋଲି ଗଛ ଅଛି, ପିଟୁନିଆ ପତ୍ରକୁ ତମେ ଯଦି ଯବକାଚ ଦ୍ୱାରା ଦେଖିବ, ତେବେ ସ୍ତୋମ ଗୁଡ଼ିକ ସହଜରେ ଦେଖିପାରିବ। ଅମ୍ଳଜାନ ଅଙ୍ଗାରକାମ୍ଳ ଗ୍ୟାସ ବିନିମୟ ସ୍ତୋମ ଦ୍ୱାରା ହୋଇଥାଏ। ଅଙ୍ଗାରକାମ୍ଳ ଅମ୍ଳଜାନ ଗ୍ୟାସ ବିନିମୟ କାହା ଦ୍ୱାରା ହେଇଥାଏ ନା ସ୍ତୋମ। ସ୍ତୋମ କ'ଣ ବୋଲେ କ'ଣ ନା ଏଇ ଯେଉଁ ଛିଦ୍ର ଥାଏ, କେଉଁ ଛିଦ୍ର ନା ଯେଉଁ ଛିଦ୍ର ଦ୍ୱାରା ସେ କ'ଣ କରେ ନା ଦେଖିଥିବ ତମେ ଏଇ ଶୀତ ଦିନେ କାକର ପଡ଼ିଥିବ, ବୁଝିଲା? କାକର ପୋଛିଦେଲା ବେଳକୁ ପୁଣି କ'ଣ ହେବ ନା ସେଇ ଗୁଡ଼ିକ ଦେଖାଯିବ। କ'ଣ ଛୋଟ ଛୋଟ ଛିଦ୍ର, ସେଇଗୁଡ଼ା ବି ଦେଖାଯିବ ନାହିଁ ଆମର। ତମେ ଦେଖିଥିବ ଶିମ୍ବ ପତ୍ର ହଉ କି ବିଭିନ୍ନ ପତ୍ର ହଉ, ଦିନେ ବେଳେ କ'ଣ ହେବ, ଦିନେ ବେଳେ ଅନେକ ଜାଗାରେ ଶୁଖିଯିବ, ପୁଣି ଦେଖିବ ସେଠି କିଛି ନା କିଛି ଗୋଟେ ଆସିଲା। କାହା ଦ୍ୱାରା ହେଲା ନା ଏଇ ସ୍ତୋମ ଦ୍ୱାରା ହେଲା। ବୁଝିଲା? ତେଣୁକରି ସେ ସ୍ତୋମ ସାହାଯ୍ୟରେ କ'ଣ କରେ ନା ଅମ୍ଳଜାନ ଅଙ୍ଗାରକାମ୍ଳ ଗ୍ୟାସ ବିନିମୟ ସ୍ତୋମ ଦ୍ୱାରା କିଏ କରିଥାଏ? ଉଦ୍ଭିଦ କରିଥାଏ। ମନେ ରଖିବ, ଅମ୍ଳଜାନ ଅଙ୍ଗାରକାମ୍ଳ ଗ୍ୟାସର ବିନିମୟ ସ୍ତୋମ ଦ୍ୱାରା ହୋଇଥାଏ। ସ୍ତୋମ ମାନେ ଯେଉଁ ଛିଦ୍ର, ପତ୍ରରେ ଯେଉଁ ଛିଦ୍ର ଥାଏ ତାକୁ ସ୍ତୋମ କୁହାଯାଏ। ଏଇଟା ମନେ ରଖିବ। ହେଲା, ଉଦ୍ଭିଦର ଶ୍ୱସନ ପରୀକ୍ଷଣ। ବୁଝିଲା? ଉଦ୍ଭିଦର ଶ୍ୱସନ ପରୀକ୍ଷଣ ଦେଖ ଚିତ୍ର ଅନୁଯାୟୀ, ତମେ ଚିତ୍ର ଦେଖ 9.12। ଚିତ୍ର ଅନୁସାରେ କ'ଣ ନା କୋନିକାଲ ଫ୍ଲାସ୍କ 10 ଗ୍ରାମ ଗଜାମୁଗ, କିଛି ଫୁଲ କଢ଼ି ନିଅ। ଗୋଟିଏ ଛୋଟ ପରୀକ୍ଷା ନଳୀରେ କଷ୍ଟିକ୍ ପଟାସ ନେଇ ସୂତାରେ ତାହାକୁ ବାନ୍ଧି ଫ୍ଲାସ୍କ ଭିତରେ ଝୁଲାଅ। ଗୋଟିଏ ବକ୍ରନଳୀ ନିଅ, ତାହା ଗୋଟିଏ ମୁଣ୍ଡ କୋନିକାଲ ଫ୍ଲାସ୍କ ଭିତରେ ପୁରାଅ। ଅନ୍ୟ ଅଗ୍ରଗତି ବିକରେ ରଙ୍ଗିନ ପାଣି ରଖି ତାହା ଭିତରେ ବୁଡ଼ା। ସମସ୍ତ ଅଂଶକୁ ବର୍ତ୍ତମାନ ବାୟୁରୁଦ୍ଧ ମୁକ୍ତ ହେବା ଦରକାର। ଏହିପରି ଅନ୍ୟ ଏକ ପରୀକ୍ଷାରେ ଗଜାମୁଗ ନିଅ, ଫ୍ଲାସ୍କକୁ ଖାଲି ରଖ। ଏହାକୁ କଣ୍ଟ୍ରୋଲ ନିୟନ୍ତ୍ରଣ ପରୀକ୍ଷା କୁହାଯିବ। ଦେଖିବ, ଯେଉଁଥିରେ ଗଜାମୁଗ ଅଛି ତାହା ବକ୍ରନଳୀରେ ରଙ୍ଗିନ ପାଣିରେ ସ୍ତୋମ ବଢ଼ୁଛି। ପାଣି ରଙ୍ଗୀନ ହୋଇଥିବାରୁ ତୁମେ ସହଜରେ ପାଣି ସ୍ତର ବଢ଼ିବା ଜାଣିପାରିବ। ଯେଉଁଥିରେ ଗଜାମୁଗ ନାହିଁ, ସେଥିରେ କୌଣସି ପରିବର୍ତ୍ତନ ହେବ ନାହିଁ। ତୁମେ ଜାଣ, ଶ୍ୱସନରେ ଅମ୍ଳଜାନ ବ୍ୟବହାର ହୁଏ, ଅଙ୍ଗାରକାମ୍ଳ ଉତ୍ପନ୍ନ ହୁଏ। ଏହି ଅଙ୍ଗାରକାମ୍ଳ କଷ୍ଟିକ୍ ପଟାସ ଦ୍ୱାରା ଶୋଷିତ ହେଲେ ଫ୍ଲାସ୍କ ମଧ୍ୟ ଶୂନ୍ୟତା ସୃଷ୍ଟି କରେ। ତାହାକୁ ଭରଣା କରିବା ପାଇଁ କ'ଣ ବକ୍ରନଳୀରେ ରଙ୍ଗୀନ ପାଣିର ସ୍ତୋମ ବଢ଼ିବ।
ଉଦ୍ଭିଦ ମଧ୍ୟ କୋଷମାନଙ୍କ ଭଳି ମୂଳ କୋଷ ଗୁଡ଼ିକ ଶକ୍ତି ପାଇଁ ଅମ୍ଳଜାନ ଆବଶ୍ୟକ ରହିଛି। ହେଲା, ମୁଁ ଯେଉଁ କଥା କହିଲି ସେଇ କଥା ହିଁ ଲେଖା ହେଇଛି, ବୁଝିଲା? କ'ଣ ନା ଆମର ଅମ୍ଳଜାନ ସହାୟତାରେ ଅଙ୍ଗାରକାମ୍ଳ, ଜଳ ଏସବୁ ସୃଷ୍ଟି ହୁଏ, ସେଇଟା ହିଁ ପରୀକ୍ଷା କରିକି ସେ ଦେଖିଛି। ବର୍ତ୍ତମାନ ତମର ଏ ବିଷୟଟା ସରିଗଲା, ବୁଝିଲା? ଏ ବିଷୟଟା ତମେ କ'ଣ କରିବ ନା ତମେ ତୃତୀୟ ମାସ, ବର୍ତ୍ତମାନ ତ ଅର୍ଦ୍ଧବାର୍ଷିକ ପରୀକ୍ଷା ସରିଲା, ତୃତୀୟ ମାସିକ ପରୀକ୍ଷା ପାଇଁ ପ୍ରିପେୟାର ହେବ, ବୁଝିଲା? ତାପରେ ଏଇ ବିଷୟ ଆମର ପଢ଼ିବ। ତୃତୀୟ ମାସରେ ଆମର ଆଉ ଗୋଟେ ଯୋଡ଼େ ବିଷୟ ଅଛି, ସେ ଗୋଟେ ଯୋଡ଼େ ବିଷୟ ଶେଷ କରିବ।